ଲୋକଟି ଜଗନ୍ନାଥଙ୍କ ଉପରେ ଚଢ଼ିଗଲା, ପାଦ ରଖିଦେଲା ଜଗନ୍ନାଥଙ୍କ ମସ୍ତକ ଉପରେ। ତୁ କେତେ ବଡ଼ ଦୁଷ୍ଟଟା କିରେ, ତୁ କେତେ ବଡ଼ ବାଳୁଙ୍ଗାଟା କିରେ! ଯିଏ ତୋର ନାଥ, ଯିଏ ମୋର ନାଥ, ଯିଏ ସଂସାରର ନାଥ, ଯିଏ ଜଗତର ନାଥ ଜଗନ୍ନାଥ, ତୁ ତାଙ୍କରି ଉପରେ ଚଢ଼ିଗଲୁ, ତାଙ୍କ ମସ୍ତକରେ ପାଦ ଦେଇଦେଲୁ। କ'ଣ ହେଇଛି ଜାଣିଛନ୍ତି ନା ଆଜ୍ଞା? ଗୋଟେ ଲୋକ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଗୋଟିଏ ଦିନ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ତାକୁ ଭୋକ ହୁଏନି, ନିଦ ହୁଏନି, ସେ ଶାନ୍ତିରେ ରହିପାରେନି। ଜଗନ୍ନାଥଙ୍କ ମନପସନ୍ଦର ସବୁ ଜିନିଷ ନେଇ ଅର୍ପଣ କରେ। ଜଗନ୍ନାଥଙ୍କୁ ଦୟଣା ମାଳ ଅର୍ପଣ କରେ। ଜଗନ୍ନାଥଙ୍କର ମନ ପସନ୍ଦର ପ୍ରିୟ ଫୁଲ ସବୁ ସଜେଇ ସଜେଇ ଜଗନ୍ନାଥଙ୍କୁ ବହୁତ ସୁନ୍ଦର କରିଦିଏ। ଆଉ ତୁଳସୀ ମାଳ ଏମିତି ଭାବରେ ଚଢ଼େଇ ଦିଏ ଯେ ପ୍ରଭୁ ମୋର ଭାରି ସୁନ୍ଦର ଦେଖାଯାଆନ୍ତି। ଏମିତି ଦିନ ପରେ ଦିନ ଚାଲିଗଲା, ମାସ ପରେ ମାସ ବିତିଗଲା, ବର୍ଷେ ହେଇଗଲା। ଲୋକଟି ମନେ ମନେ ଚିନ୍ତା କଲା, ଜଗନ୍ନାଥ କାହିଁ ମୋ ଦୁଃଖ କଥା ବୁଝୁନାହାନ୍ତି, କାହିଁ ମୋ ଦୁଃଖ କଥା ଶୁଣୁନାହାନ୍ତି? ଏତେ ଦିନ ହେଇଗଲା ମୁଁ ସବୁକିଛି ଅର୍ପଣ କରୁଛି, ଏତେ ମନୋଭାବରେ ଡାକୁଛି, କାହିଁ ମୋ ଦୁଃଖ କିଛି ବି ବୁଝୁନାହାନ୍ତି? ତାଙ୍କର କାନ ନାହିଁ କିରେ, ଶୁଣିପାରୁନାହାନ୍ତି କିରେ, ନା ଜାଣିକି ନ ଶୁଣିଲା ଭଳିଆ ହେଉଛନ୍ତି? ଏମିତି ଗୋଟେ ଦିନ ଲୋକଟି ବହୁତ ରାଗିଗଲା। ସକାଳୁ ଗଲା ଗଲା, ମନ୍ଦିର ଖୋଲା ହେଇଛି ଦେଖିଲା, ସିଧା ଗଲା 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 ଗଲା, ଜଗନ୍ନାଥଙ୍କ ଉପରେ ଚଢ଼ିଗଲା ଲୋକଟି। ପାଦ ରଖିଦେଲା ଜଗନ୍ନାଥଙ୍କ ମସ୍ତକ ଉପରେ। ଯେମିତି ପାଦ ରଖିଦେଇଛି, ସେମିତି ଜଗନ୍ନାଥ ଦୁଇ ଭୁଜ ପ୍ରସାରୀ କୁଣ୍ଢେଇ ଧରି ପକେଇଲେ ଲୋକଟି। ଲୋକଟି କହିଲା, କିଏ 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 ମୋତେ ଜାବୁଡ଼ିକି ଧରିଲା? କିଏ ମୋତେ ଜାବୁଡ଼ିକି ଧରିଲା? କିଏ ମୋତେ ଜାବୁଡ଼ିକି ଧରିଲା? ଜଗନ୍ନାଥ କହିଲେ, ତୁ ଯାହାରି ଉପରେ ଛିଡ଼ା ହେଇଛୁ ମୁଁ ହେଉଛି ସିଏ। କହିଲା, ତମେ କ'ଣ ଜଗନ୍ନାଥ? ନା ହଁ, ମୁଁ ଜଗନ୍ନାଥ। କହିଲା, ତମେ ଭଲ ଆଉ ତମେ ସେଦିନଠୁ କ'ଣ ପାଇଁ ଶୁଣୁନଥିଲ? ମୁଁ ତୁମକୁ ଫୁଲ ଚଢ଼ଉଥିଲି, ତମ ମନପସନ୍ଦର ଭୋଗ ସରଲବଣୀ ଛେନା ସବୁ ଦେଉଥିଲି, ତମ ଦୟଣା ତୁଳସୀ ସବୁ ଅର୍ପଣ କରୁଥିଲି, ହେଲେ ତୁମେ କ'ଣ ଶୁଣୁନଥିଲ? ଆଜି କେମିତି ଶୁଣିଲ? ନା ହଁ, ତୁ ମୋତେ ସବୁ ମୋ ମନ ପସନ୍ଦର ଅର୍ପଣ କରୁଥିଲୁ, ଫୁଲ ଚଢ଼ଉଥିଲୁ, ଭୋଗ ଚଢ଼ଉଥିଲୁ, ଧୂପ ଦୀପ ନୈବେଦ୍ୟ ଚଢ଼ଉଥିଲୁ, କିନ୍ତୁ ଆଜି ତୁ ତ ନିଜକୁ ମୋ ଉପରେ ଚଢ଼େଇ ଦେଇଛୁ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛୁ, ସେଇଥିପାଇଁ ମୁଁ ତୋ କଥା ଶୁଣିଲି। ତେଣୁ ହେ ଭକ୍ତବୃନ୍ଦ, ମଣିଷ ଲକ୍ଷେ ଦୀପ ଜାଳି 100 ମାନସିକ କରୁ। ଜଗନ୍ନାଥଙ୍କର ଯେତେ ଓଷା ବ୍ରତ, ଯେତେ ଦେବାଦେବୀଙ୍କର ଯାହା କରୁନା କାହିଁକି, ଯେଉଁ ଯେଉଁ ଭଗବାନ ବି ହୁଅନ୍ତୁ, ଯାହାଙ୍କର ଯେଉଁ ଇଷ୍ଟ ବି ହୁଅନ୍ତୁ, ଯେତେ ଡାକୁନା କାହିଁକି, ଯେତେ ଯାହା ଅଜାଡ଼ି ଦେଉ, ଯେତେ ଅର୍ପଣ କରୁ, କିଛି ଲାଭ ହେବ ନାହିଁ। ଯେତେବେଳେ ନିଜେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବ, ସେତେବେଳେ ଭଗବାନ ଡାକ ଶୁଣନ୍ତି, ଭଗବାନଙ୍କର କୃପା ଲାଭ ହୁଏ ସେତେବେଳେ।